Can you say hi?
Hi.
କ'ଣ ହେଲା କି ଭାଇମାନେ ମାନେ ଧୋକା ହେଇଗଲା ମୋ ସାଙ୍ଗରେ।
Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜଣେ ସାଙ୍ଗ ବହୁତ ଥର ରିକ୍ୱେଷ୍ଟ କଲେଣି କି ଦିଦି, ଗାଇସ୍ କୁହନ୍ତୁନି, ଫ୍ରେଣ୍ଡସ୍ କୁହନ୍ତୁ କି ଆଉ କିଛି ବି କୁହନ୍ତୁ କି ମାନେ ଆପଣ ଯେମିତି କହୁଛନ୍ତି ସାଙ୍ଗମାନେ ସେମିତି କୁହନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଗାଇସ୍ ୱାର୍ଡ଼ଟା, this is not a bad word. ଗୋଟେ ସେକେଣ୍ଡ। ତ ୟେସ୍, ଗାଇସ୍ ୱାର୍ଡ଼ଟା ହେଉଛି ମାନେ ବିଲକୁଲ ବି ଖରାପ ୱାର୍ଡ଼ ନୁହଁ। ତ ତେଣୁ କରିକି ଯଦି ଆପଣ ଯଦି ବହୁତ ସାରା ଲୋକ ଅଛନ୍ତି, ବହୁତ ବଏଜ୍ ଆଉ ଗର୍ଲସ, ଜେଣ୍ଟସ୍ ଯିଏ ବି ଅଛନ୍ତି, ଆପଣ ଯଦି ସେଠି ଆଡ୍ରେସ୍ କରୁଛନ୍ତି ଗାଇସ୍, ତାହେଲେ ମାନେ ବହୁତ ଲୋକ ଭାବନ୍ତି ଗାଇସ୍ ହେଉଛି ଖାଲି ମାନେ ପୁଅମାନଙ୍କୁ ଆଡ୍ରେସ୍ କରି କୁହାଯାଏ କି I don't know, ଏଇ ମାନେ ଖରାପ ଲାଗିଥାଇପାରେ, ବଟ୍ ଗାଇସ୍ ହେଉଛି ବିଲକୁଲ ଖରାପ ୱାର୍ଡ଼ ନୁହଁ। ଆପଣ ଯଦି ବହୁତ ସାରା ଲୋକଙ୍କୁ ଆଡ୍ରେସ୍ କରିବାକୁ ଚାହାନ୍ତି, ଆପଣ ମାନେ ୱାର୍ଡ଼ ୟୁଜ୍ କରିପାରିବେ। ତ ଯଦି ସେ ଯେଉଁ ସାଙ୍ଗଙ୍କୁ ଖରାପ ଲାଗିଛି, ଦେନ୍ ଆମ୍ ରିଏଲି ସରି। ଏତେ ମାତ୍ରାରେ ୟୁଜ୍ କରୁନା, ସେଟା ମାନେ ଯେଉଁଟା କନସିୟସ୍ ହେଇକି ବି ଭିଡ଼ିଓ କରି ହୁଏନି। ମାନେ ଯଦି ଆପଣ କମ୍ଫର୍ଟେବୁଲ୍ ନଥିବେ, ତାହେଲେ ଭିଡ଼ିଓ କଲାବେଳେ ସେ ଯେଉଁ କ'ଣ ସେଟା ଅନକମ୍ଫର୍ଟେବୁଲ୍ ଯେଉଁ ସିଚୁଏସନ୍, ଯେଉଁଟା ସେ ଚେହେରାରେ ଦେଖା ହିଁ ଯାଏ। ତେଣୁ କରିକି ଆପଣ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆହୁରି ବି ବହୁତ ସାଙ୍ଗ ଅଛନ୍ତି, ସେ ବହୁତ ଥର କମେଣ୍ଟ କରିଥିଲେ, ପଣ୍ଡାବାବୁ ପଣ୍ଡାବାବୁ କୁହନ୍ତୁନି, ମାନେ ବହୁତ ଅଡ଼୍ ଲାଗୁଛି, ବହୁତ ବାଜେ ଲାଗୁଛି ଶୁଣିବା ପାଇଁକା। କିନ୍ତୁ ମାନେ ସେ ଏତେ ଥର କହିଲେ, କିନ୍ତୁ ଯେଉଁଟା ଆପଣ ମାନେ କରି ଆସୁଛନ୍ତି, ଆପଣ ଯଦି ଜଣକୁ ଗୋଟେ ନାଁରେ ଆଡ୍ରେସ୍ କରୁଛନ୍ତି, ଆପଣ ଯଦି କିଏ କହିବ କି ଏଇଟା କରନ୍ତୁନି, ଅଲ୍ ଅଫ୍ ସଡ଼ନ୍ ଏଇଟା ହେଇପାରିବନି। ଆଣ୍ଡ ଯେଉଁ ପଣ୍ଡା ବାବୁ ହେଉଛି, ଆପଣମାନେ ବି କୁହନ୍ତି, ଗୋଟେ ସୁଇଟ୍ ଜେସ୍ଚର୍ ଲାଗେ ତାଙ୍କ ପାଇଁକା। ମୁଁ ମାନେ ତାଙ୍କୁ ଏମିତି ପଣ୍ଡା ବାବୁ ଡାକେନି, ମୁଁ ଆପଣଙ୍କୁ କହିଛି, ତାଙ୍କ ଆମେ ସବୁ ନିକନେମ୍ ଦେଇଛୁ, ସେ ମୋତେ ଦେଇଛନ୍ତି, ମୁଁ ତାଙ୍କୁ ଦେଇଛି, ତ ମୁଁ ତାଙ୍କୁ ବାବୁ ହିଁ ଡାକେ। କିନ୍ତୁ ଭିଡ଼ିଓ କଲାବେଳେ ଏମିତି ମାନେ ଥଟ୍ଟା ମଜାରେ ଏମିତି ପଣ୍ଡା ବାବୁ ପଣ୍ଡା ବାବୁ ପଳେଇ ଆସେ। ଯେଉଁ ସାଙ୍ଗ ଯେଉଁ କହିଥିଲେ ପଣ୍ଡା ବାବୁ ଚେଞ୍ଜ କର ବୋଲି, ସେଇଟା ତ ପସିବୁଲ୍ ନୁହଁ ମୋ ପାଇଁକା, କାହିଁକି ନା ସମସ୍ତଙ୍କୁ ଭଲ ଲାଗୁଛି ଆଉ ନିଜେ ପଣ୍ଡା ବାବୁଙ୍କୁ ବି ଏଇଟା ନାଁଟା ଭଲ ଲାଗୁଛି। ତାଙ୍କର ଯେତେ ଜଣ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଏତେ କମେଡ଼ି କରୁଛନ୍ତି ଆଉ ପଣ୍ଡା ବାବୁ କ'ଣ ଖବର ଏମିତି କହିକି, ମାନେ ଏଇ ଭିଡ଼ିଓ ଥ୍ରୋରେ। ତ ସିଏ ବି ମୋତେ କୁହନ୍ତି, ଗୋଟେ ଭଲ ତୋ ଯୋଗୁଁ ମୋତେ ଗୋଟେ ଟ୍ୟାଗ୍ ନେମ୍ ମିଳିଗଲା ପଣ୍ଡା ବାବୁ କହିକି। ତ ସେମିତି ତ ସେଇଟା ତ ଚେଞ୍ଜ କରିହେବନି, କିନ୍ତୁ ଏଇ ଯେଉଁ ଗାଏସ୍ ହେଲା, ଆପଣ ଯେଉଁ କହୁଛନ୍ତି, ମୁଁ ଟ୍ରାଏ କରିବି ଚେଞ୍ଜ ହେବା ପାଇଁ। କିନ୍ତୁ ଯଦି କେତେବେଳେ ଏମିତି ପାଟିରେ ପଳେଇ ଆସେ, ମାନେ ଏଇଟା ଆମେ ପୁରା ଡେ ଟୁ ଡେ ଲାଇଫ୍ରେ ଏତେ ୟୁଜ୍ କରୁ, ମୁଁ କ'ଣ କହିବି, ମାନେ ଏମିତି କହିବେ କି ଆପଣ ଏଇଟା ୟୁଜ୍ କରନ୍ତୁ, ସେଇଟା କରନ୍ତୁନି। ଯଦି ସେଇଟା ଦେଖନ୍ତୁ, ଯଦି ବ୍ୟାଡ୍ ଥିଙ୍ଗ ହେଇଥାନ୍ତା, ତାହେଲେ ଡେଫିନେଟଲି, ଯେମିତି ବହୁତ ଥର ଆପଣ ମୋତେ କରେକ୍ଟ କରିଛନ୍ତି, ବହୁତ ସାରା ସାଙ୍ଗମାନେ ମୋତେ କରେକ୍ଟ କରିଛନ୍ତି ଭିଡ଼ିଓରେ, ଏଇଟା କରନ୍ତୁନି, ସେଇଟା କରନ୍ତୁ, ସେମିତି କୁହନ୍ତୁନି, ଏମିତି କୁହନ୍ତୁ, ମୁଁ କେବେ ବି ତାକୁ ଖରାପରେ ନେଇନି ଆଉ ମୁଁ ଚେଞ୍ଜ କରିବା ପାଇଁ ନିଜକୁ ବହୁତ ଟ୍ରାଏ କରିଛି। କିନ୍ତୁ ଏଇଟା ଯେହେତୁ ଖରାପ ନୁହଁ, ତେଣୁ କରିକି ମୁଁ ଚେଞ୍ଜ କରିବାକୁ ଟ୍ରାଏ ମାନେ ତ ଡେଫିନେଟଲି କରିବିନି, କିନ୍ତୁ ହଁ, କମେଇ ଦେଇପାରିବି। ଆପଣମାନଙ୍କ ପାଇଁକା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି। ମାନେ ଆପଣମାନଙ୍କ ପାଇଁକା କ'ଣ, ବହୁତ ସାରା ସାଙ୍ଗ ଏଥିପାଇଁ ମୋ ଉପରେ ବହୁତ ଜୋରେ ରାଗି ବି ଯାଇଛନ୍ତି କି ଦିଦି, ବାହାଘର ଭିଡ଼ିଓ ଦେଖେଇଲେ, ରିସେପସନ୍ ଭିଡ଼ିଓ କାହିଁ? ଆକ୍ଚୁଆଲି ମୁଁ କ'ଣ କହିବି, ମୁଁ କେଉଁଠି ରଖିଦେଇଥିଲି, ମୋତେ ମିଳୁନଥିଲା, ମୁଁ ଯେମିତି ଆପଣଙ୍କୁ କହିଥିଲି, କିନ୍ତୁ ମୋତେ ମିଳିଯାଇଛି ଆଉ ମୁଁ ତାକୁ କାମ କରିବା ଆରମ୍ଭ କରିଛି। ଆଉ ବହୁତ କମ୍ ଦିନ ଭିତରେ, I promise କି ବହୁତ କମ୍ ଦିନରେ ଆପଣଙ୍କୁ ମିଳିଯିବ। ଆଉ ମୁଁ ଆପଣଙ୍କୁ ରିସେପସନ୍ର ଭିଡ଼ିଓ ଆଉ ମାନେ ଆଙ୍କ ଘର ପଟୁ ଯେଉଁ ବାହାଘରର ଭିଡ଼ିଓ ହେଇଥିଲା, ସେଇଟା ମୁଁ ପକେଇ ନଥିଲି। ଆଉ ମୋ ଶାଶୁଘର ଲୋକ ବହୁତ, ମାନେ ଶାଶୁଘର ପଟୁ ବହୁତ ଜଣ କହିଲେ, ମୁଁ ସେଇଥିପାଇଁକା ତାଙ୍କର ବାହାଘର ଭିଡ଼ିଓଟା ଆଗ ପକେଇବି, ମାନେ ତାଙ୍କର ମାନେ ତାଙ୍କ ପଟ ସାଇଡ଼୍ର ହିଁ ଯେଉଁ ଭିଡ଼ିଓ ହେଇଥିଲା, ପରେ ମୁଁ ରିସେପସନ୍ ଭିଡ଼ିଓଟା ଦେବି। ତ ଦୁଇଟାକ ବାହାଘର ଆଉ ରିସେପସନ୍ ତାଙ୍କ ପଟୁ ହିଁ, ତ ତାଙ୍କ ପଟ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୋ ଶାଶୁଘର ଲୋକମାନେ, ତ ମୁଁ ଡେଫିନେଟଲି ପକେଇବି। ତ ଏବେ ବହୁତ ସାରା ଗପିଦେଲି, ମୁଁ ଯାଉଛି କାମ କରିନି, ନହେଲେ ମ୍ୟାଡ଼ାମ୍ ଆସିଯିବେ ତଳକୁ, ମୋତେ ହଇରାଣ କରିବେ। Right A. Okay, good job. Right B. D. Good job. Wow. ଧୀରେ, ଛୋଟ, small. E and F.
ତ ସାଙ୍ଗମାନେ, ଆମର ଏଇ ୱେଦରକୁ ଲାଗିଗଲା କାହାର ନଜର। ଏବେ ଆସିଗଲାଣି ପୁଣି ଥଣ୍ଡା ହେଉଛି, ବାହାରେ ପଡ଼ିଲାଣି ଥଣ୍ଡା। ଆଉ ଆକ୍ଚୁଆଲି କାଲି ସ୍ନୋ ବି ହେବାର ଅଛି। ଆଉ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଏ ବର୍ଷର ଲାଷ୍ଟ ସ୍ନୋ ଆଉ କାଲି ମାନେ ଅଛି, ବହୁତ ମାନେ ଚାନ୍ସେସ୍ ଅଛି, ମୁଁ ଆପଣଙ୍କ ପାଇଁକା ଭିଡ଼ିଓ କରିବାକୁ ପୁରା ଆଟମୋଷ୍ଟ ଟ୍ରାଏ କରିବି। ପରେ ତ ସମର ଆସିଯିବ, ମାନେ ବହୁତ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତେଣୁ କରିକି ଲାଷ୍ଟ ସ୍ନୋଟାକୁ ବି ମୁଁ ବହୁତ ଭଲସେ ଏନ୍ଜୟ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛି। ତ ୟା, ଏଇଟା ଥିଲା ମାନେ କ'ଣ, ମୁଁ ଗୋଟେ ୱେଦର ଫୋରକାଷ୍ଟ ଭଳିଆ ସବୁବେଳେ ଆପଣଙ୍କୁ ୱେଦରର ମାନେ ଇଏ ଅପଡ଼େଟ୍ ଦେଉଛି। ମାନେ ଲାଗୁଛି ଲାଷ୍ଟ ସ୍ନୋ, ୟା ପରେ ଆଉ ଏତେଟା ହେବନି। ଆଉ ତେଣୁ କରିକି କାଲି ଯେଉଁ ହେଭି ସ୍ନୋଟା ଅଛି, ସେଇଟା ମୁଁ ବହୁତ ଭଲସେ ଏନ୍ଜୟ କରିବି ଆଉ ଆପଣମାନଙ୍କୁ ଦେଖେଇଦେବି last snow of the year। ତାପରେ ନେକ୍ସଟ ବୋଧେ ସ୍ନୋ ଦେଖିବି ମୁଁ ନଭେମ୍ବରରେ, ଅକ୍ଟୋବର କି ନଭେମ୍ବର ଆଡ଼କୁ। ତ ସେଥିପାଇଁ ଆପଣଙ୍କୁ ଲାଷ୍ଟ ମୁଁ କାଲି ବୋର୍ କରିବି ସ୍ନୋ ଦେଖେଇକିରି। ଆଉ ଗୋଟେ ଅପଡ଼େଟ୍ ହେଲା, ମୁଁ ଏବେ ଯେତେ ମାନେ ଆପଣଙ୍କର ସବୁ କମେଣ୍ଟ ପଢ଼ୁଥିଲି, ଇରା ଯେହେତୁ ଗଲା ଶୋଇବା ପାଇଁକା, ମୁଁ ଆପଣଙ୍କର ସବୁ କମେଣ୍ଟ ପଢ଼ୁଥିଲି। ଆଉ କମେଣ୍ଟ ପଢ଼ିକି ମୋତେ ଜଣଙ୍କର କମେଣ୍ଟ ମାନେ ଶୁଣିକି ଟିକେ କେମିତି ଗୋଟେ ଅଜୀବ ଲାଗେ। ଆକ୍ଚୁଆଲି ସେ କିଛି ବି ଏମିତି ନ ଲେଖି ଥାଇପାରନ୍ତି, କିନ୍ତୁ ଆପଣଙ୍କୁ ନା ଗୋଟେ ଗୋଟେ ମାନେ କମେଣ୍ଟ କରିନା ପୁରା ଯେଉଁ ଲାଗିଯାଏ, ଆରେ କ'ଣ ମୁଁ ପଢ଼ିଦେଲି। ତ ସେମିତି ଜଣେ ଲେଖିଛନ୍ତି କି ଦିଦି, ସାଇନ୍ସ ଷ୍ଟୁଡେଣ୍ଟ ହେଇକି ତୁମେ କେମିତି ଭଗବାନଙ୍କୁ ବିଲିଭ୍ କରୁଛ? ତ ଭଗବାନଙ୍କୁ ବିଲିଭ୍ କରିବା ପାଇଁକା ସାଇନ୍ସ ଷ୍ଟୁଡେଣ୍ଟ, ଆର୍ଟସ ଷ୍ଟୁଡେଣ୍ଟସ୍ ଏମିତି ହେବା ଦରକାର ନାହିଁ। ଯେଉଁ କହନ୍ତି ମାନିଲେ ଭଗବାନ, ନ ମାନିଲେ ପଥର, ଆକ୍ଚୁଆଲି ଟ୍ରୁ। ମୁଁ ଭଗବାନଙ୍କୁ ମାନେ, ମାନେ ସମସ୍ତେ ସେଇଟା ମାନିବା ବି କଥା କି ଆମେ ଗୋଟେ ଭଲ ଜିନିଷ କଲେ ଆମକୁ ରିୱାର୍ଡ଼ ମିଳେ ଆଉ ଗୋଟେ ଖରାପ ଜିନିଷ କଲେ ଆମକୁ ପନିସମେଣ୍ଟ ମିଳେ। ସେମିତି ଭଗବାନ ଆଉ ଯେଉଁ କ'ଣ ଖରାପ ଜିନିଷ ବି ମାନେ ଦୁନିଆରେ ଅଛନ୍ତି। ଆଉ ଏଗୁଡ଼ାକ ମାନେ ଆପଣ, ମୁଁ କହିବିନି ଗୋଟେ ଯେଉଁ ଭଗବାନଙ୍କୁ ବିଶ୍ୱାସ କରି ଗୋଟେ ବ୍ଲାଇଣ୍ଡ ବିଲିଫ୍ ନେଇକିରି ଆପଣ ଗୋଟେ କିଛି ଗୋଟେ କରନ୍ତୁ, ନିଜକୁ ହାର୍ମ କରନ୍ତୁ, that is not true। ମୁଁ ଆପଣଙ୍କୁ ବି ଆଗରୁ କହିଛି, ଫାଷ୍ଟିଂରେ ମୁଁ ବିଲିଭ୍ କରେନି, କିନ୍ତୁ ମାନେ କ'ଣ ଗୋଟେ କରି ଆସିଛି କହିକି ସେଇଟା ମୁଁ ଛାଡ଼ିପାରେନି। କିନ୍ତୁ ଏମିତି ନାହିଁ କି ମାନେ ମୁଁ ଏ ଯେଉଁ ଭଗବାନଙ୍କୁ ପୂଜା ଦିଅ, ଭୋଗ ଦିଅ, କ୍ଷୀର ଦିଅ, ଏଇଟା ଦିଅ, ସେଇଟା ଦିଅ, ଏମିତି ମୁଁ ବିଲିଭ୍ କରେନି। କାହିଁକିନା ଭଗବାନ ଖାଆନ୍ତିନି ଆଉ ଖାଇଲେ ବୋଧେ କେହି ଦିଅନ୍ତିନି। Actually this is true। କିନ୍ତୁ ଆମେ ମାନେ ମନ ଭିତରେ ଭଗବାନଙ୍କୁ ରଖିବା ନିହାତି ଦରକାର, କାହିଁକି ନା ମାନେ ଗୋଟେ ସୁପର ପାୱାର ଅଛି। ମାନେ ମୁଁ ଯଦି ମାନେ ଗୋଟେ ଆପଣ କେମିତି ମୁଁ କହିବି, ମାନେ ସତ କଥା ସେଟା ସମସ୍ତେ ମାନେ ବିଶ୍ୱାସ କରିବା କଥା। ଯଦି ଆପଣ ଗୋଟେ ମାନେ ଭଲ ଜିନିଷରେ ବିଲିଭ୍ ରଖିବେ ନା, ତାହେଲେ ସବୁକିଛି ଭଲ ହିଁ ହେବ, ଆପଣ ପଜିଟିଭ୍ ଥିଙ୍କିଙ୍ଗ ଆସିବ। ଆଉ ତା ମାନେ ନୁହେଁ ଯେ ଆପଣ ମାନେ ସେ ଯେଉଁ ଅନ୍ଧବିଶ୍ୱାସ ଯେଉଁଗୁଡ଼ା ଅଛି, ଏଇଟା ପୂଜା କଲେ ସେଇଟା ହେଇଯିବ, ସେଇଟା ପୂଜା କଲେ ଏଇଟା ହେଇଯିବ, ତ ସେଗୁଡ଼ାକ this is not true actually। କୌଣସି ଭଗବାନ ନିଜ ମାନେ ଛୁଆମାନଙ୍କୁ ପନିସମେଣ୍ଟ ଦେବାକୁ କେବେ ବି ଚାହାନ୍ତିନି। ତ ଆମେ ସେଇଥିପାଇଁକା ଯାହା ବି ଆମ ସାଙ୍ଗରେ ଘଟୁଛି, ଭଗବାନଙ୍କର ଆଶୀର୍ବାଦ ବୋଲିକା ହିଁ ମାନେ କରିବା କଥା। ଆଉ ତେଣୁ କରିକି ଆମ ଭିତରେ ମାନେ ସବୁବେଳେ ସେଇଟା ଗୋଟେ କ'ଣ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ। ମୁଁ ସେଇଥିପାଇଁ ଭଗବାନଙ୍କୁ ମାନେ, ଏମିତି ନାହିଁ କି ମୁଁ ଭଗବାନଙ୍କୁ ମାନେନି। ସାଇନ୍ସ ହେଲା କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଲେ ବି ମୁଁ ଭଗବାନଙ୍କୁ ବହୁତ ମାନେ। କିନ୍ତୁ ମୁଁ ଏଇ ଯେଉଁ ମାନେ ପୂଜା କରିବା, ଠାକୁରଙ୍କୁ ପୁରା ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରିବା ଆଉ ପୁରା ଘଣ୍ଟା ଘଣ୍ଟା ଠାକୁରଙ୍କୁ ବସି ପୂଜା କରିବା, ସେଥିରେ ମୁଁ ବିଲିଫ୍ ରଖେନି। ଆମେ ନିଜର ଯଦି କାମ ଠିକ୍ସେ କରିବା, ଭଗବାନଙ୍କ ଆଶୀର୍ବାଦ ନିହାତି ଆମ ଉପରେ ରହିବ। ତ ଆମେ ମାନେ ସବୁବେଳେ କ'ଣ ନିଜର ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ରଖିବା କଥା, ସମସ୍ତଙ୍କ ଭିତରେ ଭଲ ଭାବିବା କଥା। ହଁ ସାଙ୍ଗମାନେ, ମୁଁ ଗୋଟେ କଥା କବି କହିବାକୁ ଭୁଲି ଯାଇଥିଲି କି ଆଜିଠାରୁ ଆମର ମାନେ ଆମେ ରହୁଛୁ ଏଠି ଚିକାଗୋ ଏରିଆରେ, ତ ଚିକାଗୋ କହନ୍ତି ସେଣ୍ଟ୍ରାଲ ଟାଇମ୍ ଜୋନ୍। ଆଗରୁ ମୁଁ ଆପଣଙ୍କୁ ମାନେ କହିସାରିଛି କି ଆମେରିକାରେ ଚାରି ପ୍ରକାର ଟାଇମ୍ ଜୋନ୍ ମାନେ ଏମାନେ ମାନନ୍ତି। ମାନେ ସେଣ୍ଟ୍ରାଲ ଟାଇମ୍ ଜୋନ୍ ମାନେ ପୁରା ସେଣ୍ଟ୍ରାଲ ଟାଇମ୍ ଜୋନ୍ରେ ବି ସବୁଠି ନୁହଁ, ପର୍ଟିକୁଲାର କେତେଟା ଷ୍ଟେଟ୍ରେ ହିଁ, ଯେଉଁଟା ସେଣ୍ଟ୍ରାଲ ଟାଇମ୍ ଜୋନ୍ର କେତେଟା ଷ୍ଟେଟ୍ରେ ହିଁ ଏମାନେ ଗୋଟେ ଘଣ୍ଟା ଆଗକୁ କରିଦିଅନ୍ତି। ତ ଆଗରୁ ଯେମିତି ଆମେ ଇଣ୍ଡିଆ ଟାଇମ୍ ଅନୁସାରେ ଆମେ ରହୁଥିଲୁ, 11.5 ଘଣ୍ଟା ପଛରେ ରହୁଥିଲୁ। ମାନେ ଆପଣଙ୍କର ଯଦି ରାତି 10:30 ହେଇଛି, ଆମର ଏଠି ହେଇଥିବ କେତେ, ଦିନ 11ଟା। ଦିନ 11ଟା ହେଇଥିବ। ଆପଣଙ୍କର 10:30 ହେଲେ ଆମର ହେଇଥିବ ଦିନ 11ଟା। ତ ଏବେ ସେଇଟା ରୁହେ ନଭେମ୍ବରରୁ ମାର୍ଚ୍ଚ ଯାଏଁ, ମାନେ ଏମିତି ଯେଉଁ 11.5 ଘଣ୍ଟା ଆଗରେ। ତ ଏବେ ହେଉଛି ଏଇଟା କ'ଣ ହେଇଯିବ ନା 10.5 ଘଣ୍ଟା ହେଇଯିବ। ମାନେ ଯେମିତି ଆପଣଙ୍କର ଯଦି ହେଉଛି ସେଠି ରାତି 10:30, ଆମର ଏଠି ହେଇଥିବ କେତେ, ଦିନ 12ଟା। ହଁ, ଦିନ 12ଟା। ତ 10.5 ଘଣ୍ଟା ଆମେ ପଛକୁ ମାନେ ଏବେ ଏଇ ଯେଉଁ ଟାଇମ୍ ଟୁ ଜୋନ୍ଟା ସେମାନେ ତାଙ୍କ ସୁବିଧା ଅନୁସାରେ ଡିଭାଇଡ଼ କରିଛନ୍ତି, ଦିନର ଖରା ଦିନଟାକୁ ୟୁଟିଲାଇଜ୍ କରିବା ପାଇଁକା, ମାନେ ସୂର୍ଯ୍ୟ କିରଣକୁ ୟୁଟିଲାଇଜ୍ କରିବା ପାଇଁକା। ମାନେ ଡେ ଲାଇଟ୍ ସେଭିଂ ୟାଙ୍କର ଷ୍ଟାର୍ଟ ହେଇଗଲା ମାର୍ଚ୍ଚ 14ରୁ।
ମାନେ ଆଜି ରାତିରୁ ମାନେ ଆମେ ଯେମିତି କ'ଣ ରାତିରେ ଶୋଇଥିଲୁ, ଆମର ଯେମିତି ରାତି 1 ହେଲା, ତ ମାନେ ରାତି 1ରେ ହିଁ ତାଙ୍କର ଚେଞ୍ଜ ହେଇକି ରାତି 2ଟା ହେଇଗଲା। ମାନେ ସବୁ ଯେତକ କ୍ଲକ୍ ଅଛି, ମାନେ ଯେଉଁଟା ସିଷ୍ଟମ୍ରେ ରହିଲା, ମୋବାଇଲରେ ରହିଲା, ଅଟୋମେଟିକ୍ ଚେଞ୍ଜ ହେବ। ଆପଣଙ୍କର ଯେଉଁ ମାନେ ମ୍ୟାନୁଆଲ୍ କ୍ଲକ୍ ଗୁଡ଼ାକ ତାକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଟା ମାର୍ଚ୍ଚ 14ରୁ ନଭେମ୍ବର 7 ଯାଏଁ ଏମାନଙ୍କ ଡେ ଲାଇଟ୍ ସେଭ୍ ଏମାନେ କରନ୍ତି। ତାପରେ ନଭେମ୍ବର 7ରୁ ପୁଣି ନେକ୍ସଟ ମାର୍ଚ୍ଚ 14 ଯାଏଁ, ମାନେ ଯେମିତି ପଛକୁ, ସେଇଟା ହେଉଛି ଆକ୍ଚୁଆଲ୍ ଟାଇମ୍ ତାଙ୍କର। କିନ୍ତୁ ଏଇ ଯେଉଁ ଖରା ଦିନଟା ଏମାନେ ଡେ ଲାଇଟ୍କୁ ବେଶୀ ୟୁଜ୍ କରିବା ପାଇଁକା ତାକୁ କ'ଣ କରନ୍ତି ନା ଗୋଟେ ଘଣ୍ଟା ପଛକୁ କରିଦିଅନ୍ତି। ମାନେ ପଛକୁ କରନ୍ତି, ଆଗକୁ କରନ୍ତି, ମୁଁ ସବୁବେଳେ କନଫ୍ୟୁଜ୍। ତ ଆମର ଯେତେବେଳେ 9:30 ଥିଲା, ଏବେ 10:30 ହେଇଗଲା। ତାକୁ କ'ଣ ପଛ ଆଗ ଯାହା ଆପଣ ଭାବିପାରିବେ। ତ ସେଇଟା ହେଉଛି ଡେ ଲାଇଟ୍ ସେଭିଂ। ତ ଡେ ଲାଇଟ୍ ସେଭିଂ ଆମର ଆଜିଠାରୁ ଆରମ୍ଭ ହେଇଗଲା। ତ ସକାଳୁ ଆମେ ଶୋଇଛୁ, ଭାବିଛୁ ଯେ ଆମେ ଉଠୁଛୁ 8ଟା ବେଳକୁ, ଦେଖିଲା ବେଳକୁ ଦିନ 9ଟା ହେଇଗଲାଣି। ତ ଏମିତି ଆମର ସବୁ ଆଜି ଦିନଟା ପୁରା ଲେଟ୍ ଲେଟ୍ ଚାଲିଛି। ତ ଆଜି ପଣ୍ଡାବାବୁ ଅଲଗା ପ୍ରକାର ଏକ୍ସାଇଟେଡ଼ ଅଛନ୍ତି। କାହିଁକି, କାରଣ କ'ଣ, ଆପଣ ଚାଲନ୍ତୁ ଦେଖିବା। ମୁଁ ସୁଟ୍ କରିକି ରଖିଛି, ଆକ୍ଚୁଆଲି ସକାଳେ ହିଁ ଇଏ ହେଲା। ତ ସେ କିନ୍ତୁ ଅଧା ସୁଟ୍ କରିକି ସେ ପଳେଇଲେ, ତାଙ୍କର ଅଫିସ୍ କାମ ଥିଲା। ଏବେ କ'ଣ କହିବି, ଏତେ କାମ ଏତେ କାମ ରହିଛି, ମାନେ ବହୁତ ଇରିଟେଟ୍ ଲାଗିଲାଣି। ଆପଣ ଏ ଯେଉଁ ଲକଡାଉନ୍ ଟାଇମ୍ରେ ବାହାରକୁ ବାହାରି ପାରିବେନି, ଆଉ ଘରେ ଯେଉଁ ଲୋକଟା ଅଛି ସେ ପୁରା 24 ଆୱାର୍ସ ସିଷ୍ଟମ୍କୁ ମୁହଁକୁ ମାଡ଼ିକି ବସିଥିବ। ତ ଏଇଟା ଆଉ ମୁଁ ଅଲଗା ପ୍ରକାର ବୋର୍ ହେଉଛୁ। ସେଇଥିପାଇଁକା ମୁଁ ଡ୍ରାଇଭିଂ ଶିଖିଲେ ମାନେ କ'ଣ ଆମେ ଦୁଇ ଜଣ ଆଟଲିଷ୍ଟ ବାହାରକୁ ଯାଇପାରିବୁ, ଏନ୍ଜୟ କରିପାରିବୁ। ସେଇଥିପାଇଁ ଡ୍ରାଇଭିଂ ଶିଖିବା ପାଇଁକା ମୁଁ ବହୁତ କ୍ରେଜି ଥିଲି। କିନ୍ତୁ ଏଇ ଯେଉଁ ସ୍ନୋରେ ଡ୍ରାଇଭ୍ କରିବାଟା ଇଟ୍ is not possible. ତ ସେଇଥିପାଇଁକା ମୁଁ ଏବେ ଟିକେ ହଲ୍ଟରେ ଅଛି। ଆଉ ତାପରେ ବି ଗାଡ଼ି ଶିଖିବା ପାଇଁକା ସିଏ ହିଁ ଦରକାର। ତ ସିଏ ଯେହେତୁ ବିଜି ଅଛନ୍ତି, ତେଣୁ କରିକି ଆଉ କିଛି ପସିବଲ୍ ନୁହଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କାହିଁକି ପଣ୍ଡା ବାବୁ ଏକ୍ସାଇଟେଡ଼ ଥିଲେ ଆଜି ଜିନିଷ ପାଇଁକା। ଆପଣ ଯାଇ ଦେଖନ୍ତୁ, ମୁଁ ଯାଏ ବାକି ସବୁ କାମ କରିନି। ଡୁନୁ,
Touch the animal to find out what eight.
what are you doing?
Yeah, eight apple.
A Apple.
Yes. Eight apples.
Let's try another one.
You like apple? Yes.
Touch the animal to find out what the letter is.
ଆଉ ଟିକେ high କରିଦେଲୁ। ହେଠି ଦେଖିଲେ ଦେଖିଲୁ, ଏଇଟା କିଏ ସେ?
When you know what the letter is, press a letter button to answer.
Who is this pretty girl?
Guessing game. Hey, the animals are hiding something.
Can you say hi?
Hi.
ଏତେ ବିଜି ଏ ଖେଳନା ଗୋଟାକୁ ନେଇକି। ଏଇଟା ମଝିରେ ତାର ବିଲକୁଲ ଆଉ ଖେଳୁନଥିଲା, ଏବେ ତାର ବହୁତ ପସନ୍ଦ ହେଇଯାଇଛି।
Guessing game. Hey, the animals are hiding something.
Yum.
Ira, what are they? What are they?
Bum bum.
Pom pom. Oh, can you please give me a purple pom pom?
Bum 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 bum.
Yes. And can you please give me red pom pom?
Yellow bum bum. Yes.
Okay. Give me yellow pom pom. Okay. What else you have? Okay, how many yellow pom poms are there? Can you please count them?
Two.
Count the pom poms.
1, 2, 3, 4, 5, 6, 7, 8.
7, 8. 8 pom poms. Good job. And oh, where are other pom poms? Where are the other pom poms?
9 pum pum.
Yes, 9 pom pom.
10 pum pum.
Here, there.
11 pum pum. 12 pum pum.
Yes. Give me 9 pom pom.
ଭାଇମାନେ, ଆଜି ଗୋଟେ ଜିନିଷ ଅର୍ଡର କରାହେଇଥିଲା, ଆଜି ପହଞ୍ଚି।
ଗୋଟାଏ?
ଦିଟା। କ'ଣ ସେ ଦିଟା ଦେଖିବା।
ନା, ଆକ୍ଚୁଆଲି ତମେ ଗୋଟେ କଥା କୁହ, ଏ ଦେଶରେ ରହିବାର ନାଜାୟଜ ଫାଇଦା ଉଠଉଛ ନୁହଁ? ଆଁ?
ନାଜାୟଜ ଫାଇଦା କ'ଣ?
ଆଉ ନୁହେଁ ତ କ'ଣ?
ଫାଇଦା ଆଉ ଦେଖ, ଯଦି କମ୍ପାନୀ କହୁଛି ଯେ ତମେ ରିଟର୍ନ କରିପାରିବ, ତାହେଲେ ଆମେ କୋଭିଡ ଟାଇମରେ ତ ବାହାରକୁ ଯାଇପାରୁନୁ ଆମେ ଦେଖିବା ପାଇଁ ଯେ କେମିତି କ'ଣ ସିଷ୍ଟମ। ତେଣୁକରି ମଗେଇଦବା, ଦେଖିବା, ଭଲ ଯଦି ଲାଗିଲା ରଖିବା, ନହେଲେ ଫେରେଇଦବା।
ଲୋକ ଅର୍ଡର କରିବେ, ମାନେ ଗୋଟେ ଜିନିଷ ଦି ଦିଟା ଦୋକାନରୁ ଅର୍ଡର କରିବେ, କୋଉଟା ଭଲ କୋଉଟା କ'ଣ ସେଇଟା ହଉଛି ତାପରେ ଦେଖିକି ରିଟର୍ନ କରିଦେବେ।
ତ ଦେଖନ୍ତୁ, ଟଣା ଟଣା।
ଏଇଟା କ'ଣ?
ଏଇଟା ଜିନିଷ ହେଲା, ଏଇଟା ହାତୀ ନୁହେଁ, ଏଇଟା ହଉଛି ଗୋଟେ ଲାପଟପ୍। ଏଇଟା ହେଲା ଆମର
ଆରେ ତମେ ସତରେ ଲାପଟପ୍ ଅର୍ଡର କଲ? ମୁଁ ସେଦିନ ଏମିତି କହୁଥିଲ ବୋଲିକି ଖାଲିଟାରେ।
ଏଇଟା ହେଲା ମାଇକ୍ରୋସଫ୍ଟ ସର୍ଫେସ୍ ଲାପଟପ୍।
ଆରେ ବା, ତ ସେଇଠି ଗୋଟେ ଲାପଟପ୍।
ହଁ, ଆଉ
ଡୁଗୁ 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 ଡୁ, ନୋ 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 ନୋ।
ତାପରେ ନେକ୍ସଟଟା ଦେଖିବା ଏ କ'ଣ।
ନେକ୍ସଟ ବି ଗୋଟେ ଲାପଟପ୍ ଅର୍ଡ଼ର କରାହେଇଥିଲା। ଜିନିଷ କ'ଣ ହେଲା କି ଭାଇମାନେ, ମାନେ ଧୋକା ହେଇଗଲା ମୋ ସାଙ୍ଗରେ।
କ'ଣ ଧୋକା ହେଲା?
ମୋର ଗୋଟେ ଲାପଟପ୍ଟା ଥିଲା, ମୋ ସ୍ତ୍ରୀ ତାକୁ ଧପେଇ ଦେଲା। ତାପରେ ମୁଁ ତା ହିସାବରେ ଗୋଟେ ଟ୍ୟାବ୍ କିଣିଲି, କହିଲି ଟ୍ୟାବ୍ରେ କାମ କରିବି, ତାକୁ ମୋ ଛୁଆ ଧପେଇ ଦେଲା। ତ ମତେ
ଦେଖନ୍ତୁ, ଏଇ ମାସୁମ ବଚ୍ଚାକୁ ଦେଖନ୍ତୁ, ଯିଏ କିଛି ଜାଣିନି, କିଛି ଜାଣିନି।
ଧପେଇ ଦେଇଛି, କିନ୍ତୁ ଦେଖିଲା ବେଳକୁ ମୋର ଟ୍ୟାବ୍କୁ ମୁଁ ଗୋଟେ ଆଇପ୍ୟାଡ୍ କିଣିଲି, ତାକୁ ସେ ଧପେଇ ଦେଲା।
ଡୁଗୁ ଡୁଗୁଡୁ ହାତ କଟିବ ତାର ବାବୁ, ବି କେୟାରଫୁଲ।
ତ ବାଧ୍ୟ ହେଇକି ମତେ କିଣିବାକୁ ପଡ଼ିଲା ଗୋଟେ ଲାପଟପ୍। ଆଉ ତ ଦେଖାଯାଉ, ଯଦି ଭଲ ନ ଲାଗିଲା।
କେତେ ଦିନ ଭିତରେ ରିଟର୍ନ କରିପାରିବ?
ଏଇଟା ଅଛି ବୋଧେ 3 ମାସ ବୋଧେ ଭିତରେ ରିଟର୍ନ କରିହେବ।
3 ମାସ ଭିତରେ।
Lenovo IdeaPad Flex 5 laptop, private shutter on webcam। ଏଠି ଗୋଟେ କ'ଣ ପ୍ରାଇଭେଟ୍ ସଟର ଅଛି, ଯୋଉଟାକି ୱେବ୍ କ୍ୟାମ୍କୁ ଚାହିଁଲେ ଏଇଠି ବନ୍ଦ କରିଦେଇପାରିବ ବୋଧେ ଅଟୋମେଟିକାଲି, ମୁଁ ଭାବୁଛି ସେଇଟା। Private shutter, 360 degree versatility, ଯେମିତି 360 ଡିଗ୍ରୀ ଏଇଟା ପୁରା ଟର୍ନ ହେଇଯିବ, ଗୋଟେ ଟ୍ୟାବଲେଟ୍ ଟାଇପ୍ର ହେଇଗଲା। ତ you can work on this. ତ ଏଇଟା ଗୋଟେ ଟର୍ନ ହେଇଗଲେ କିବୋର୍ଡ଼ଟା ବୋଧେ କୁ ଅଫ୍ କରିଦେଉଥିବ, ସେ କିବୋର୍ଡ଼ ଯାହା କଲେ କିଛି ହେବନି। ତାପରେ ଏଇଟା ଟାଇପ୍ କରିପାରିବେ ଯାହା ଚାହିଁବେ। ନେକ୍ସଟ ହେଲା ଏଇଠି ହେଲା ଲେନୋଭୋ। ଆ ଦେହରେ ପ୍ରୋସେସର ହେଉଛି AMDର processor, AMD Ryzen 7 processor, ଯେଉଁଟା ବହୁତ ଭଲ ପ୍ରୋସେସର ଆକ୍ଚୁଆଲି ଏବେ AMDର। ଆଉ ଆ ଗ୍ରାଫିକ୍ସ କାର୍ଡ଼ ବି ଅଛି, AMD ରେଡ଼ିଅନ୍ର ଗ୍ରାଫିକ୍ସ କାର୍ଡ଼ ଅଛି। ଆଉ ଏଇଠି ଗୋଟେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି। ତ ଏଇଟାକୁ ସେଟଅପ୍ କଲେ ଓଭିୟସଲି ଏଇଟା ମାନେ ୟୁଜ୍ କରିପାରିବେ, ଫିଙ୍ଗର ପ୍ରିଣ୍ଟରେ ଲକ୍ ଅନଲକ୍ କରିପାରିବେ ଲ୍ୟାପଟପ୍କୁ।
ହୁଁ ହୁଁ
ତ ନେକ୍ସଟ ଆମେ ଦେଖିଦେବା ୱିଣ୍ଡୋଜ୍ ଲ୍ୟାପଟପ୍ଟା, ୱିଣ୍ଡୋଜ୍ ମାଇକ୍ରୋସଫ୍ଟ ସର୍ଫେସ୍ଟା ଦେଖିଦେବା। ଏଇଟା ହେଲା laptop. This is little bit lighter than the little bit କାଇଁ, ବହୁତ ଲାଇଟର ଆକ୍ଚୁଆଲି,
ହଁ।
ବହୁତ ଲାଇଟ୍ ଅଛି ଆ ଅପେକ୍ଷା। ତାପରେ ଏଇଟା ତ ହେଲା ଲାପଟପ୍। ତା ତଳେ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଟିକେ ଯିବାକୁ ପଡ଼ିଲା, କାମ ଟିକେ ଆସିଗଲା। ମୁଁ କାମ ମଝିରେ ଚେଷ୍ଟା କରୁଥିଲି ତାକୁ କରିଦେବା ପାଇଁ, ବଟ୍ କାମ ପଳେଇ ଆସିଲା, ଯିବାକୁ ପଡ଼ିଲା।
ଇଣ୍ଟରପ୍ଟ ହେଇଗଲା।
ତ ଆମେ ଆରମ୍ଭ କରିବା, ଯେଉଁଠୁ ସରିଥିଲା ସେଇଠୁ ଆରମ୍ଭ କରିବା। Let's start. ଏଇଟା ହେଉଛି ସ୍କ୍ରିନ୍, ସେଟଅପ୍ ସ୍କ୍ରିନ୍ ଫାଷ୍ଟ ଆସିଗଲା। ଏଇଟା ହେଉଛି ସର୍ଫେସ୍, ମାଇକ୍ରୋସଫ୍ଟ ସର୍ଫେସ୍, ଆଉ ଏଇଟା ହେଉଛି ଲେନୋଭୋ ଫ୍ଲେକ୍ସ। ତ ଏପଟୁ ଷ୍ଟାର୍ଟ କରିବା। ଫାଷ୍ଟ ପଚାରୁଛି ରିଜିଅନ୍ କ'ଣ, ୟୁନାଇଟେଡ୍ ଷ୍ଟେଟ୍ସ। ଏଠି English United States, Yes ମାରିଦେବା। Okay, is this the right keyboard layout? Yes. ମାନେ କିବୋର୍ଡ ଲେଆଉଟ୍ ମାଗିଲା, ମୁଁ କିବୋର୍ଡ ଲେଆଉଟ୍ ଦେଇଦେଲି। Want to add a second keyboard layout? ନାହିଁ, ଦରକାର ନାହିଁ କିଛି, ସ୍କିପ୍ କରିଦେଲି ମୁଁ ଏଠୁ। ତ ଏଠି ୟୁନାଇଟେଡ୍ ଷ୍ଟେଟ୍ସ,
ଲ୍ୟାପଟପ୍ ଦୋକାନ ଖୋଲିକି ବସି ପଡ଼ୁଛନ୍ତି ଏଠି ପଣ୍ଡା ବାବୁ।
ଏଠି ୟେସ୍ ମାରିଦେଲି, ସ୍କିପ୍ କରିଦେବା।
ସେମ୍ ଦିଟା।
ସେମ୍ ଜିନିଷ, ଏକ୍ଜାକ୍ଟଲି ସେମ୍, ଦୁଇଟାଙ୍କ ୱିଣ୍ଡୋଜ୍ ତ ସମାନ ଦୁଇଟାଙ୍କ। ଏଇଟା ଟିକେ ବ୍ରାଇଟ୍ ଦେଖାଯାଉଛି, ଏଇଟା ଟିକେ ଡାର୍କ ଦେଖାଯାଉଛି, right?
ହୁଁ।
Let's connect to network ଅଛି ଏଠି, ନେଟୱାର୍କ କନେକ୍ଟ କରିଦେବା ଆମେ।
N
okay, ତ ଏଇଟା ସ୍କ୍ରିନ୍ ଆସିଗଲା, Windows 10 license agreement। I don't know କାହିଁକି ଏଇଟା ଦୁଇଟାଙ୍କ ଅଲଗା ଅଲଗା ଦେଖାଉଛି, ବଟ୍ what ever, ଆମେ ଏଠି ଆକ୍ସେପ୍ଟ କରିଦେବା, ଏଠି ବି ଆକ୍ସେପ୍ଟ କରିଦେବା। ଓକେ, ତ ଆ ଦେହରେ ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି ଏଠି। ତ ଦେଖିବା, ଏଇଟା ସେଟଅପ୍ କରିଦେବା। ଏଇଠି ଗୋଟେ ଫେସ୍ ଅଛି। Make sure is face at the camera. Yay, what's up? Face ନେଇଗଲା। ଆ ଦେହରେ ବି ପିନ୍ ମାଗୁଛି। ତ ଟିଲ୍ this point Microsoft ଏଇଟା ଟିକେ ବେଶୀ ଏଣ୍ଟିସିଂ ଲାଗୁଛି ସର୍ଫେସ୍ ଲ୍ୟାପଟପ୍ଟା। ଦେଖାଯାଉ କ'ଣ ହେଉଛି ଆଗକୁ। ଟିକେ ଟିକେ ଡିଫରେଣ୍ଟ ସ୍କ୍ରିନ୍ ଆସୁଛି, ମେ ବି ମତଲବ ଲାଗୁଛି ୱିଣ୍ଡୋଜ୍ର ଯେଉଁ ଭର୍ସନଟା ଟିକେ ଡିଫରେଣ୍ଟ ତା ଦେହରେ ଅଛି। Almost there, leave everything to us, କିଛି କରିବାର ନାହିଁ। Yay! New browser recommended by Microsoft is here. Get started. Next, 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 next. Done, done, done. ଦେଖାଯାଉଛି କି ନାହିଁ ଭାଇ ଆପଣଙ୍କୁ ସବୁ? ଏଇଟା ହେଲା ସେଟଅପ୍ ପରେ ହୋମ୍ ସ୍କ୍ରିନ୍। ଏଇଟା ହେଲା ମାଇକ୍ରୋସଫ୍ଟ ସର୍ଫେସ୍ର, ଆଉ ଏଇଟା ହେଲା ଲେନୋଭୋ ଫ୍ଲେକ୍ସର, ସର୍ଫେସ୍ ଫ୍ଲେକ୍ସ। ତ ଦେଖିବାକୁ ଗଲେ ସର୍ଫେସ୍ର ହିଁ ଭଲ ଅଛି, ଆଉ picture କ୍ୱାଲିଟିରେ ବି ଦେଖିବାକୁ ଯଦି ପୁରା crisp and clear ଆସୁଛି ସର୍ଫେସ୍ଟା।
O K K K K K K K K T.
ଏଇଟାରେ ଟିକେ ପିକ୍ଚର କ୍ୱାଲିଟି ଟିକେ କମ୍ ଆସୁଛି।
ପଇସା ଏଇଟା ନେଇଛି ମାନେ ଏଇଟା ଅବଭିୟସଲି ହବ। ତ ଏଇଟା ହେଇଗଲା।
କୋଉଟା ବେଶୀ ପଇସା ନେଇଛି ଏଇଟା?
ଏଇଟା ସର୍ଫେସଟା ବେଶୀ ପଇସା, ସର୍ଫେସର ବେଶୀ ମାନେ କମ୍ ଫିଚର୍ସ। ଯେମିତିକି ଆମେ ଦେଖିବା ଯଦି ଏଠି ବିଲ୍ଟା ଏଇଟା ଟିକେ ଆଗରେ ଅଛି। ଏଇଟା ଦେନ୍ ଭର୍ସନ୍ ଅଛି 10.019041।
19।
ଏଇଟା ହେଲା 10.018363। କିଛିଟା ଭର୍ସନ୍ ପଛରେ ଅଛି। ବଟ୍ ସିଷ୍ଟମ୍ ନେମ୍ କାହିଁକି? ହଁ, ଇନଷ୍ଟଲ୍ ଫିଜିକାଲ୍ ମେମୋରି 8 GB। ଆର ଇନଷ୍ଟଲ୍ ଫିଜିକାଲ୍ ମେମୋରି ହେଲା 16 GB। ତ ଏଇଟା 8 GB, ଏଇଟା 16 GB। ତାପରେ ଆ ଦେହରେ ଇଣ୍ଟେଲ୍ ଆଇରିସ୍ର GPU ଅଛି, ଆ ଦେହରେ AMD ରେଡ଼ିଆନ୍ର GPU।
Yogurt.
GPU ହେଲା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଗେମ୍ ଫେମ୍ ପାଇଁ ଦରକାର ହୁଏ। ତ ମୁଁ ଜାଣିବାରେ ଏଇ GPUଟା ଭଲ ଆ ଅପେକ୍ଷା। ତ କିନ୍ତୁ ସ୍ମୁଥନେସ୍ଟା ମାନିବାକୁ ପଡ଼ିବ, ଏଇଟା ଆସିପାରିବନି ଏଥିରେ।
ଏଇଟା।
ତ ଆ ଦେହରେ ମୋର ଅଛି, ଏଇଟା ହେଉଛି 256 GB। ଯେମିତି ଦେଖେଇଲି ମୋର 8 GB ଏଇଟା। ଏଇଟା ହେଉଛି 256 GB ଆର ସ୍ପେସ୍ ଅଛି, ହାର୍ଡ଼ ଡ୍ରାଇଭ୍ ସ୍ପେସ୍। ଆ ଦେହରେ ଅଛି
Don't
PC, ଆ ଦେହରେ ହେଲା 512 GB।
ବାବା।
ମାନେ ଏଇଟା ଆର ଡବଲ୍ ଏଇଟା। କିନ୍ତୁ ପ୍ରାଇସ୍ ଦେଖିବାକୁ ଗଲେ ଆଠାରୁ ଏଇଟା ହେଉଛି କମ୍ ପ୍ରାଇସ୍, $50 ଲେସ୍ ପ୍ରାଇସ୍। କିନ୍ତୁ ଏହା ହେଲା 16 GB RAM ଅଛି, ଏଇଟ୍ ଏଇଟ୍ ସରି କ'ଣ 512 GB hard disk ଅଛି।
16 GB RAM.
ଏଇଟା 256 GB SSD ଅଛି, ଯେଉଁଟାକି ହାର୍ଡ଼ ଡିସ୍କ, ଆଉ 8 GB RAM ଅଛି। ତ ସବୁ ଇଏ ଦେଖିବାକୁ ଗଲେ ଏଇଟା ବେଟର୍ ଲାଗୁଛି ଏଇଟା। କିନ୍ତୁ ଫିଲ୍ ଦେଖିବାକୁ ଗଲେ ଏଇଟା ଯେତେ ସ୍ମୁଥ୍ ଇଏ ନୁହେଁ ସେତେ ହେଲା। ଏଇ ମୁଁ ଚଲାଉଛି ଏଠି, ଡ୍ରାଗ୍ ହେଇଗଲାଣି, ଜଣାପଡ଼ୁନି। ଏଇଟା ଏତେ ସ୍ମୁଥ୍ ପୁରା।
ତମ ହିସାବରେ କୋଉଟା ବେଟର?
Walk back. Walk back.
ମୁଁ ତ ଦେଖିବାକୁ ଗଲେ ଏଇଟାର ଯେଉଁ ମାନେ ୟୁଜେବିଲିଟି, Microsoft ସର୍ଫେସ୍ର usability is much better than ଏଇ Dell flex.
Walk back. Walk back. A B C D E F G H I J K
but ଆ ଦେହରେ ଯେତେଟା ଫିଚର୍ସ ଅଛି Dell ଫ୍ଲେକ୍ସରେ, ଯେମିତିକି ମୋର ହେଇଗଲା, ମୁଁ ଏଠି ଫିଙ୍ଗର ପ୍ରିଣ୍ଟରେ lock କରିଦେବି ତାକୁ।
M N O P.
ଏଠି ଲକ୍ ହେଇଗଲା ଫିଙ୍ଗର ପ୍ରିଣ୍ଟରେ।
Show ସାଙ୍ଗମାନେ, ସରି, ମୋ ଫୋନ୍ର ବ୍ୟାଟେରୀ ସରିଗଲା। ତ ପଣ୍ଡାବାବୁ ଏବେ ଅଛନ୍ତି ଟୋଟାଲି କନଫ୍ୟୁଜ୍, ସେ କେଉଁଟା ରଖିବେ, କେଉଁଟା ଫେରେଇବେ। ତ ଯେଉଁଟା ବି ସେ ରଖିଲେ ଆଉ ଯେଉଁଟା ଫେରେଇବେ, ସେଇଟା ମାନେ ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ଆଉ ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା ନା କ'ଣ କହୁଛନ୍ତି? ସୋ ଟିଲ୍ ଦେନ୍, ଯଦି ଆପଣମାନେ ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, do follow me there. ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.